Hello friends, welcome to Debismita Diary. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି, ଯାହାକୁ ମୁଁ ବହୁତ ସରଳ ଉପାୟରେ ବନେଇଛି। ନିଶ୍ଚିନ୍ତ ଭାବରେ ଘରେ ଆପଣ ଏହିପରି ବନାନ୍ତୁ, ଆପଣଙ୍କ ପିଠା ପୁରା ପରଫେକ୍ଟ ବନିବ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ଏଣ୍ଡୁରି ପିଠାର ରେସିପି। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ଦେଢ଼ କପ୍ ଚାଉଳ ନେଇଛି। ଏଠି ମେଜରମେଣ୍ଟ ହେଉଛି ଗୋଟେ କପ୍ ବିରି ସହିତ ଦେଢ଼ କପ୍ ଚାଉଳ। ଆପଣ କୌଣସି ଗିନା କିମ୍ବା ଗ୍ଲାସ୍କୁ ମେଜରମେଣ୍ଟରେ ନେଇପାରିବେ। ଏସବୁକୁ ମୁଁ ପାଣି ଦେଇକି 4 ଘଣ୍ଟା ବତୁରେଇ ନେବି। 4 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏଠି ଚାଉଳ ଆଉ ବିରିକି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି, ସେଥିରେ ବିରିକି ଦେଲି ଆଉ ସେଥିରେ 3ରୁ 4 ବଡ଼ ଚାମଚ ପାଣି ଦେଲି। ଏଣ୍ଡୁରି ପିଠାର ବ୍ୟାଟର ଟିକେ ଥିକ୍ ରହିଥାଏ, ସେଥିପାଇଁ ପାଣି ଆପଣ ବେଶୀ ଦେବେନି। ଏହିପରି ଭାବରେ ଥିକନେସ୍ ରଖିବେ ଆଉ ବ୍ୟାଟରକୁ ପୁରା ଚିକଣ କରି ବାଟିବେ। ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ହାତରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଟିକେ ଫେଣି ନେବା, ଯାହାଦ୍ୱାରା ପିଠଉ ଆମର ଟିକେ ଫ୍ଲଫି ବନିଯିବ। ବେଶୀ ସମୟ ନାହିଁ, ପାଖାପାଖି 2ରୁ 3 ମିନିଟ୍ ଏମିତି ଫେଣିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଠଉ ଟିକେ ଫ୍ଲଫି ହୋଇଯାଇଛି। ଏବେ ଚାଲନ୍ତୁ ସେମ୍ ଜାର୍ରେ ଆମେ ଚାଉଳକୁ ବାଟି ନେବା। ସେମ୍ ପ୍ରୋସେସ୍, ବେଶୀ ପାଣି ଦେବାନି, 3ରୁ 4 ବଡ଼ ଚାମଚ ପାଣି ଦେଇକି ଏହାକୁ ବାଟି ନେବା। ଏଠି ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଯେତେବେଳେ ଆପଣ ଚାଉଳ ବାଟିବେ ଏହାକୁ ସୁଜି ଦାନା ପରି ବାଟିବେ, ମାନେ ବେଶୀ ପୁରା ଫାଇନ୍ ପେଷ୍ଟ ବନେଇବେନି। ହାତକୁ ଯେମିତି ସୁଜି ଦାନା ପରି ଲାଗୁଥିବ ସେହିପରି ଭାବରେ ପେଷ୍ଟ ବନେଇବେ। ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଚାଉଳକୁ ଟିକେ ଖଦଡ଼ା କରି ବାଟିଲେ ଏଣ୍ଡୁରି ପିଠାର ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ଏ ଟ୍ରିକ୍କୁ ଆପଣ ଫଲୋ କରନ୍ତୁ। କଭର୍ କରିକି 10ରୁ 12 ଘଣ୍ଟା ଫର୍ମେଣ୍ଟ ହେବାକୁ ରଖିଦେବା। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ପୁର ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ପାଣି ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବାକୁ ଦେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଦେଖନ୍ତୁ, ଗୁଡ଼ ଏଠି ମେଲ୍ଟ ହୋଇସାରିଛି। ସେଥିରେ ମୁଁ ଗୋଟେ କପ୍ କୋରା ନଡ଼ିଆ ଦେଲି। ଏଣ୍ଡୁରି ପିଠା ଟିକେ ଅଧିକ ମିଠା ହେଲେ ଭଲ ଲାଗିଥାଏ, ସେଥିପାଇଁ ମୁଁ ଗୋଟେ କପ୍ ନଡ଼ିଆ କୋରାରେ ଗୋଟେ କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ମଧ୍ୟ ନେଇପାରିବେ, ଯଦି ଆପଣଙ୍କୁ ମିଠା କମ୍ ପସନ୍ଦ। ସେଥିରେ ମୁଁ 100 ଗ୍ରାମ ପାଖାପାଖି କ୍ଷୀର ଛେନା ନେଇଛି। ଏଇ ଏଣ୍ଡୁରି ପିଠା ପୁରରେ ଆପଣ ଯଦି ଦହି ଛେନା ଆଭେଲେବୁଲ୍, ଆପଣ ଦହି ଛେନା ନେବେ, ଯାହାଦ୍ୱାରା ଏଣ୍ଡୁରି ପିଠା ବହୁତ ଟେଷ୍ଟି ଲାଗିଥାଏ। ଯଦି ଦୁଇ ପ୍ରକାର ଛେନା ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣ କେବଳ ନଡ଼ିଆ କୋରା ଆଉ ଗୁଡ଼ରେ ମଧ୍ୟ ପୁର ପ୍ରସ୍ତୁତ କରିପାରିବେ। ଖଡ଼ିକା ଦ୍ୱାରା ଗୋଳେଇ ନେଉଥିବା। ପୁରରେ ଆହୁରି ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ନେଲି ଆଉ ଅଧା ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ନେଲି। ଏସବୁକୁ ଦେଇକି ଚାମଚ ଦ୍ୱାରା ଭଲ ଭାବରେ ଗୋଳେଇ ନେବା। ଆହୁରି 1ରୁ 2 ମିନିଟ୍ ଭାଜି ନେବା। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ପୁର ଆମର ଏଠି ଭଲ ଭାବରେ ରେଡ଼ି ହୋଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଚାଲନ୍ତୁ ବ୍ୟାଟରକୁ ଚେକ୍ କରିନେବା। 12ରୁ 14 ଘଣ୍ଟା ପରେ ଏବେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାଟର କେତେ ଭଲ ଭାବରେ ଫୁଲିଛି। ଏଠି ମୁଁ ଚାମଚ ଦ୍ୱାରା ଆପଣଙ୍କୁ ଦେଖାଉଛି, ବ୍ୟାଟରରେ କେତେ ଭଲ ଭାବରେ ଫ୍ଲଫି ହେଇଛି ବ୍ୟାଟର। ପ୍ରଥମାଷ୍ଟମୀ ଆପଣଙ୍କର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍କୁ ପଡ଼େ, ଯାହା ଯେତେବେଳେ କି ଟିକେ ଥଣ୍ଡା ପଡ଼ିଯାଇଥାଏ। ସେଥିପାଇଁ ଆପଣ ଏଣ୍ଡୁରି ପିଠାର ବ୍ୟାଟରକୁ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ରଖିବେ, ଯାହାଦ୍ୱାରା ପିଠା ବହୁତ ଭଲ ହୋଇଥାଏ। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଲି ସ୍ୱାଦ ଅନୁସାରେ। ଚାମଚ ଦ୍ୱାରା ଭଲ ଭାବରେ ଗୋଳେଇ ନେବେ। ଆପଣ ଯେତିକି ପିଠା କରିବେ ସେତିକିରେ ଲୁଣ ଦେବେ, ଅବଶିଷ୍ଟକୁ ଫ୍ରିଜରେ ରଖିଦେବେ, କାରଣ ଲୁଣ ଦେଲେ ବ୍ୟାଟର ଖଟା ହୋଇଯାଇଥାଏ। ଏଠି ମୁଁ କିଛି ହଳଦୀ ପତ୍ର ନେଇଛି। ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ଆଭେଲେବୁଲ୍ ନାହିଁ, ଆପଣ ଚାହିଁଲେ କଦଳୀ ପତ୍ର ମଧ୍ୟ ନେଇପାରିବେ କିମ୍ବା ଓଉ ପତ୍ର ମଧ୍ୟ ନେଇପାରିବେ। ହଳଦୀ ପତ୍ରକୁ ମୁଁ ଏଠି ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ହାତରେ ଏମିତି ଗୋଟେ ହଳଦୀ ପତ୍ର ନେବା, ଚାମଚରେ କିଛି ବ୍ୟାଟର ନେବା, ଏହିପରି ଭାବରେ ବ୍ୟାଟରକୁ ଦେବା। ପ୍ରସ୍ତୁତ କରି ରଖିଥିବା ପୁରକୁ ଦେବା। ଆପଣ ଚାହିଁଲେ ସାଧା ପିଠା ମଧ୍ୟ କରିପାରିବେ। ଏମିତି ପୁର ଦେଇଦେବା।
ଦୁଇ ହାତକୁ ଏମିତି କରିକି ଫୋଲ୍ଡ କରିନେବା। ଦେଖନ୍ତୁ, ଏହିପରି ଭାବରେ। ଏପଟେ ମୁଁ ଚୁଲାରେ ଇଡ଼ଲି କୁକରରେ କିଛି ପାଣି ଦେଇକି ଗରମ କରିବାକୁ ରଖିଦେଇଥିଲି। ହଳଦୀ ପତ୍ରରେ ବ୍ୟାଟରକୁ ଏମିତି ଦେବା। ମୁଁ ଆଉ ଗୋଟେ ପିଠା ପ୍ରସ୍ତୁତ କରି ଆପଣଙ୍କୁ ଦେଖାଉଛି। ଏମିତି ହାତରେ ଗୋଟେ ହଳଦୀ ପତ୍ର ନେବା ଆଉ କିଛି ବ୍ୟାଟର ଚାମଚରେ ନେଇକିନା ଏମିତି ଦେବା ଆଉ ସେଥିରେ କିଛି ପୁର ଦେବା। ଦୁଇ ହାତକୁ ଏହିପରି ଭାବରେ ଫୋଲ୍ଡ କରିନେବା। କୁକରରେ ଏହିପରି ଭାବରେ ମୁଁ ପାଖାପାଖି 5ଟି ଏଣ୍ଡୁରି ପିଠା ଦେଇଛି। ଯେତିକି ଜାଗା ହେବ ଆପଣ ସେଇ ଅନୁସାରେ ଦେବେ। କଭର୍ କରିକି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ପାଖାପାଖି 15 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, ପିଠା ଆମର କେତେ ଭଲ ଭାବରେ କୁକ୍ ହେଇଛି, ଭିତରୁ ଭଲ ଭାବରେ ସିଝିଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଏ ପବିତ୍ର ପ୍ରଥମାଷ୍ଟମୀରେ ଆପଣ ଘରେ ଏ ଏଣ୍ଡୁରି ପିଠା ବନାନ୍ତୁ। ହଳଦୀ ପତ୍ରରେ ଗୋଟେ ୟୁନିକ୍ ଫ୍ଲେଭର୍ ଆଉ ଟେଷ୍ଟ ରହିଛି। ଯେତେବେଳେ ଆପଣ ଷ୍ଟିମ୍ କରିବେ, ଏହାର ବାସ୍ନା ଆପଣଙ୍କ ଘରର ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିବ। ଏବେ ଚାଲନ୍ତୁ, ମୁଁ ପିଠାରୁ ପତ୍ର ଛଡ଼େଇକି ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଏହିପରି ଭାବରେ କେୟାରଫୁଲି ପତ୍ରକୁ ପିଠାରୁ ଛଡ଼େଇ ନେବା। ଏବେ ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ହେଇଛି, ଖାଇବାକୁ ବହୁତ ଟେଷ୍ଟି ଲାଗେ। ହଳଦୀ ପତ୍ରରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥିବା ହେତୁ ଏଥିରେ ମେଡ଼ିସିନାଲ୍ ପ୍ରପର୍ଟିଜ୍, ଯାହା ଆମ ବଡ଼ିକୁ ବ୍ୟାକ୍ଟେରିଆଲ ଇନଫେକ୍ସନରୁ ମଧ୍ୟ ଆରୋଗ୍ୟ କରେ। ଏଥିରେ ବହୁତ ପ୍ରକାରର ଔଷଧୀୟ ଗୁଣ ରହିଛି। ଏ ଏଣ୍ଡୁରି ପିଠାକୁ ଆପଣ କୌଣସି ବି ତରକାରୀ ସହିତ ଏନ୍ଜୟ କରିପାରିବେ। ଆପଣ ମଟର ତରକାରୀ କିମ୍ବା ବୁଟ ତରକାରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।